ବିବାହର ମାତ୍ର କିଛି ଦିନ ପରେ ଏକ ସ୍ୱପ୍ନର ହନିମୁନ୍। କିନ୍ତୁ କିଏ ଜାଣିଥିଲା, ସେଲଫି ଏବଂ ସୁନ୍ଦର ସ୍ମୃତି ବଦଳରେ ସେଠାରେ ଲେଖା ହେବ ଏକ ଭୟଙ୍କର ହତ୍ୟାକାଣ୍ଡର ଷଡ଼ଯନ୍ତ୍ର। ମେଘାଳୟର ସୋହରା, ଯାହା ଚେରାପୁଞ୍ଜି ନାମରେ ପରିଚିତ, ସେଠାରେ ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆଉ ଅଭିଯୋଗର ଆଙ୍ଗୁଳି ଉଠିଥିଲା ତାଙ୍କରି ନବବିବାହିତା ପତ୍ନୀ ସୋନମଙ୍କ ଆଡ଼କୁ। ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। କିନ୍ତୁ ଆଜି ଏହି କାହାଣୀରେ ଆସିଛି ଏକ ନୂଆ ମୋଡ଼। ପୋଲିସର ଏକ ଛୋଟ କିନ୍ତୁ ସାଂଘାତିକ ପ୍ରକ୍ରିୟାଗତ ତ୍ରୁଟି ଯୋଗୁଁ ମୁଖ୍ୟ ଅଭିଯୁକ୍ତଙ୍କୁ ମିଳିଯାଇଛି ଜାମିନ। ଆସନ୍ତୁ ଜାଣିବା କିପରି ଆଇନର ଗଳା ବାଟ ଦେଇ ଜଣେ ଅଭିଯୁକ୍ତ ଖସିଯିବାରେ ସଫଳ ହେଲେ। ଜୁନ 2, 2025, ମେଘାଳୟର ସୋହରା ବା ଚେରାପୁଞ୍ଜିରୁ ଏକ ଗଭୀର ଖାଲ ଭିତରୁ ଉଦ୍ଧାର ହୁଏ ଗୋଟାଏ ମୃତଦେହ। ଏହି ମୃତଦେହ ଥିଲା ଇନ୍ଦୋରର ଜଣେ ପ୍ରତିଷ୍ଠିତ ଟ୍ରାନ୍ସପୋର୍ଟ ବ୍ୟବସାୟୀ ରାଜା ରଘୁବଂଶୀଙ୍କର। ରାଜ୍ୟ ପୋଲିସ, ଏନଡିଆରଏଫ ଏବଂ ଏସଡିଆରଏଫ ର ଦୀର୍ଘ ଦିନର କଠିନ ପରିଶ୍ରମ ପରେ ଏହି ସନ୍ଧାନ ଶେଷ ହେଇଥିଲା। କିନ୍ତୁ ଏହି ମୃତ୍ୟୁ କୌଣସି ଦୁର୍ଘଟଣା ନଥିଲା। ଏହା ଥିଲା ଏକ ସୁଚିନ୍ତିତ ଓ ରକ୍ତରଞ୍ଜିତ ହତ୍ୟାକାଣ୍ଡ। ମେ 12, 2025ରେ ରାଜା ରଘୁବଂଶୀ ଏବଂ ସୋନମଙ୍କର ବିବାହ ହୋଇଥିଲା। ବିବାହର ମାତ୍ର 9 ଦିନ ପରେ ମେ 21 ତାରିଖରେ ଉଭୟ ହନିମୁନ୍ ପାଇଁ ଶିଲଂ ପହଞ୍ଚିଥିଲେ। ସବୁ କିଛି ସ୍ୱାଭାବିକ ଲାଗୁଥିଲା। ମେ 26 ତାରିଖରେ ସେମାନେ ସୋହରା ବୁଲିବାକୁ ଯାଇଥିଲେ। କିନ୍ତୁ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ରହସ୍ୟ। ହଠାତ୍ ସ୍ୱାମୀ ଓ ସ୍ତ୍ରୀ ଉଭୟ ନିଖୋଜ ହୋଇଯାଇଥିଲେ। କିଛି ଦିନ ପରେ ସୋନମ ଆଶ୍ଚର୍ଯ୍ୟଜନକ ଭାବରେ ଉତ୍ତରପ୍ରଦେଶରେ ପ୍ରକଟ ହୁଅନ୍ତି। ପୋଲିସର ତଦନ୍ତରୁ ଜଣାପଡ଼ିଲା ଯେ ହନିମୁନ୍ ନାଁରେ ସୋନମ ତାଙ୍କ ପ୍ରେମିକ ରାଜ କୁଶୱାହା ଏବଂ ଅନ୍ୟ ସହଯୋଗୀଙ୍କ ସହ ମିଶି ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଜୁନ୍ 8 ତାରିଖରେ ଉତ୍ତରପ୍ରଦେଶର ଗାଜିପୁରରୁ ସୋନମକୁ ଗିରଫ କଲା ମେଘାଳୟ ପୋଲିସ। ଏହା ସହିତ ମଧ୍ୟପ୍ରଦେଶ ଏବଂ ୟୁପିର ବିଭିନ୍ନ ସ୍ଥାନରୁ ତାଙ୍କ ପ୍ରେମିକ ରାଜ କୁଶୱାହା, ଆକାଶ ରାଜପୁତ, ଆନନ୍ଦ କୁର୍ମୀ ଓ ବିଶାଲ ସିଂ ଚୌହାନଙ୍କୁ ମଧ୍ୟ ଗିରଫ କରାଗଲା। ସେପ୍ଟେମ୍ବର 6 ତାରିଖରେ ମେଘାଳୟ ପୋଲିସ ସୋହରାର ପ୍ରଥମ ଶ୍ରେଣୀ ବିଚାରପତିଙ୍କ କୋର୍ଟରେ ଏକ ବିଶାଳ 790 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା। ଲାଗୁଥିଲା ଯେମିତି ଅପରାଧୀଙ୍କର ଖସିଯିବାର ସମସ୍ତ ରାସ୍ତା ବନ୍ଦ ହେଇସାରିଛି। କିନ୍ତୁ ଆମ ଆଇନ ବ୍ୟବସ୍ଥାରେ ଏକ ଛୋଟିଆ କାଗଜପତ୍ରର ତ୍ରୁଟି କିପରି ସବୁ କିଛି ବଦଳାଇ ଦେଇପାରେ, ତାହା ଏହି ମାମଲାରେ ଦେଖିବାକୁ ମିଳିଛି। ସୋନମଙ୍କ ଜାମିନ ଆବେଦନ ପୂର୍ବରୁ ତିନି ଥର ଖାରଜ ହେଇସାରିଥିଲା। କିନ୍ତୁ ଚତୁର୍ଥ ଆବେଦନରେ ତାଙ୍କ ଓକିଲମାନେ ପୋଲିସର ଏକ ବଡ଼ ଭୁଲକୁ ସାମ୍ନାକୁ ଆଣିଲେ। ଶିଲଂ କୋର୍ଟ ଦେଖିଲେ ଯେ ପୋଲିସ ଗିରଫଦାରୀର ଯେଉଁ କାଗଜପତ୍ର ପ୍ରସ୍ତୁତ କରିଥିଲା, ସେଥିରେ ଅନେକ ଜରୁରୀ ଚେକବକ୍ସ ଖାଲି ପଡ଼ିଥିଲା। ଆଉ ସବୁଠାରୁ ବଡ଼ ଭୁଲ ଥିଲା ନୂଆ ଆଇନ ବିଏନ୍ଏସ୍ ର ଦଫା ଲଗେଇବାରେ। ହତ୍ୟା ପାଇଁ 103 ବଦଳରେ ପୋଲିସ ସବୁ କାଗଜପତ୍ରରେ 403 ଉଲ୍ଲେଖ କରିଥିଲା। କୋର୍ଟ ଏହାକୁ କେବଳ ଏକ ମାମୁଲି କିରାଣୀଗତ ତ୍ରୁଟି ବୋଲି ମାନିବାକୁ ମନା କରିଦେଲେ, କାରଣ ସମସ୍ତ କାଗଜପତ୍ରରେ ସମାନ ଭୁଲ ରହିଥିଲା। ଅତିରିକ୍ତ ଡିସି ଏହି ପ୍ରକ୍ରିୟାଗତ ତ୍ରୁଟିକୁ ଆଧାର କରି ମୁଖ୍ୟ ଅଭିଯୁକ୍ତ ସୋନମଙ୍କୁ 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କଲେ। ଏହି ଖବର ପ୍ରକାଶ ପାଇବା ପରେ ରାଜା ରଘୁବଂଶୀଙ୍କ ପରିବାରରେ ଅସନ୍ତୋଷ ଦେଖାଦେଇଛି। ସେମାନେ ଏହି ଜାମିନ ଆଦେଶକୁ ରଦ୍ଦ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏସ୍ପି ବିବେକ ସିଏମ୍ କହିଛନ୍ତି ଯେ ପୋଲିସ ଆଇନଗତ ଲଢ଼େଇ ଜାରି ରଖିବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ ହତ୍ୟାର ପ୍ରମାଣ ଏତେ ସ୍ପଷ୍ଟ, ସେଠାରେ ରକ୍ଷକଙ୍କର ଗୋଟାଏ ଖାମଖିଆଲି ଭୁଲ ଯୋଗୁଁ ନ୍ୟାୟ ପ୍ରକ୍ରିୟା ବାଟବଣା ହେଇଗଲା କି?